ଆମେ ମାଆମାନେ ଛୁଆମାନଙ୍କର ଖାଇବାକୁ ନେଇକି ସବୁବେଳେ ଚିନ୍ତାରେ ରହିଥାନ୍ତି, କାହିଁକିନା ଛୁଆମାନେ ଏମିତିରେ ଜମା ବି ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରନ୍ତିନି। ତାଙ୍କୁ କେମିତି ଆମେ ଭେଜିଟେବୁଲ୍ ଦେବା ଆଉ ସେମାନେ ଖୁସିରେ ଖାଇବେ, ସେଇଟା ସବୁ ମାଆମାନଙ୍କର ଚିନ୍ତା ଥାଏ। ସେମିତି ମୁଁ ବି ସବୁବେଳେ ଚାହିଁଥାଏ ଯେ ଛୁଆ ପାଇଁ କେମିତି ଗୋଟେ ହେଲ୍ଦି ଆଉ ଟେଷ୍ଟି ଖାଇବା ବନେଇବି, ଯେଉଁଟାକି ସେ ଖୁସି ଖୁସିରେ ଖାଇ ନେବ। ଆଜି ଗୋଟେ ଜଲ୍ଦି ବନିଯାଉଥିବା ଆଉ ଗୋଟେ ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟର ରେସିପି ମୁଁ ସେୟାର କରୁଛି, ଯାହାକି ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକି ଛୁଆମାନଙ୍କୁ ଦେଇପାରିବେ, ଟିଫିନ୍ ବକ୍ସରେ ଦେଇପାରିବେ, ଆଉ ତାପରେ ଆପଣମାନେ ଜଳଖିଆରେ ବି ସେଇଟା ଛୁଆମାନଙ୍କୁ ଦେଇପାରିବେ। ବନେଇବା ବହୁତ ସହଜ। ସେଥିରେ ବହୁତ ସାରା ପରିବା ଦେବା, ଯେଉଁଟାକି ହେଲ୍ଦି ରହିବା ସହିତ ଟେଷ୍ଟି ରହିବ। ଯାହା ସବୁ ପରିବା ଏଇଠି ନେଇଛି, ସବୁ ପରିବା ମୁଁ ଉପରେ ଲେଖି ନେଇଛି, ଆପଣମାନେ ଚେକ୍ କରିପାରିବେ। ଏଇଠି କ'ଣ କଲି ନା, ପ୍ରଥମେ ଗୋଟେ ଗିନା ସୁଜିରେ ଗୋଟେ ଗିନା ଦହି ଦେଇକି ତାକୁ ଭଲସେ ଗୋଳେଇ ନେଲି। ତାପରେ ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଗୋଳେଇକି 10 ମିନିଟ୍ ଯାଏଁ ସୁଜିକୁ ଫୁଲିବା ପାଇଁ ଛାଡ଼ି ନେଲି। 10 ମିନିଟ୍ ପରେ ସୁଜି ଟିକେ ଫୁଲି ଯାଇଥିବ, ଆଉ ସେଇ 10 ମିନିଟ୍ରେ ଆମେ ସବୁ ପରିବା ଏଇଠି କାଟି ନେବା। ସବୁତକ ପରିବା ଏଇଠି ମୁଁ କାଟି ଆଣିଛି। ଆଉ ଏବେ ଦେଖନ୍ତୁ, 10 ମିନିଟ୍ ପରେ ସୁଜିଟା ଆମର ଫୁଲି ଯାଇଛି ଆଉ ପୁରା ବଢ଼ିଆ ହେଇଯାଇଛି। ଏବେ ସେଥିରେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେବା, ଆଉ ଯେ ଇଡ଼ଲି ପିଠା ବନାନ୍ତି ନା, ଠିକ୍ ସେମିତି ହିଁ ବ୍ୟାଟରଟା ଆମେ ଏଇଠି ପ୍ରସ୍ତୁତ କରିବା। ଆଉ ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଭଲକି ତାକୁ ଗୋଳେଇ ନେଉଛି। ଏବେ ସେଥିରେ ଆମେ ପରିବାକୁ ଦେଇଦେବା। ପରିବା ଭିତରେ ଏଇଠି ମୁଁ ଗାଜର, ବିନ୍ସ, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, ପିଆଜ ନେଇଯାଇଛି। ଆଉ ସେଥିରେ ଅଦାକୁ କୋରିକି ରଖିଛି। ଯଦି ଛୁଆମାନେ କଞ୍ଚା ଲଙ୍କା ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ବି ଏଇଠି ପୁରା ଛୋଟ ଛୋଟ କରିକି କାଟିକି ନେଇଯାଆନ୍ତୁ, ଯେଉଁଟାକି ସ୍ୱାଦ ବହୁତ ଭଲ ଆସିବ। ଏଇଠି ମୁଁ କଞ୍ଚା ଲଙ୍କା ବି ନେଇଛି। ସବୁ ପରିବାକୁ ଭଲ ଭାବରେ ପ୍ରଥମେ ଧୋଇକି ତାପରେ ତାକୁ ଛୋଟ ଛୋଟ କରି କାଟିକି ରଖି ନେଇଛି। ଏଥିରେ ଆପଣମାନେ ବନ୍ଧାକୋବିକୁ ବି ପୁରା ଛୋଟ ଛୋଟ କରିକି କାଟିକି ଦେଇପାରିବେ, ପନିରକୁ ବି ଦେଇପାରିବେ, ଯେଉଁଟାକି ବହୁତ ସୁଆଦିଆ ଲାଗିଥାଏ। ଆଉ ଏଠି ସବୁ ଗାଜର, ବିନ୍ସ, କଞ୍ଚା ଲଙ୍କା, ଅଦା କୋରା, କ୍ୟାପ୍ସିକମ୍ ଅଳ୍ପ, ଧନିଆ ପତ୍ର, ପିଆଜ ଆଉ ଟମାଟୋକୁ ଦେଇଦେଉଛି। ଆଉ ଅଳ୍ପ କିଛି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ମୁଁ ଏଇଠି ରଖିଲି। ଯେତେବେଳେ ଆମେ ଏଇ ପିଠାଟା ବନେଇବା ବା ଉତ୍ତପମଟା ବନେଇବା, ତା ଉପରେ ଦେଇକି ବନେଇବା। ଦେଲେ ସୁନ୍ଦର ଦେଖାଯିବ, ଛୁଆମାନେ ବି ଖୁସିରେ ଖାଇ ନେବେ। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ବ୍ୟାଟରଟା ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ପିଠା ବା ଉତ୍ତପମ ବନେଇବା। ତାୱାକୁ ଭଲ ଭାବରେ ପ୍ରଥମେ ଗରମ କରି ନେବା। ସେଥିରେ ତେଲ ଦେଇକି ତାକୁ ବଢ଼ିଆ ଭାବରେ ପୋଛି ନେବା। ତାପରେ କ'ଣ କରିବା ନା, ବେଶୀ ବଡ଼ ସାଇଜ୍ର ପିଠା ନ କରିକି ଛୋଟ ଛୋଟ କରିବା। ଛୋଟ ଛୋଟ କଲେ ଛୁଆମାନଙ୍କୁ ଟିକେ ଖାଇବାକୁ ଭଲ ଲାଗିଥାଏ, କାହିଁକିନା ଏଇଟା ଦେଖିବାକୁ ବେଶୀ ସୁନ୍ଦର ଲାଗିଥାଏ। ଏଇଠି ଦେଖନ୍ତୁ, ଗୋଟେ ଡଙ୍କି ବା ଦେଢ଼ ଡଙ୍କି ଦେଇଦିଅନ୍ତୁ, ଆଉ ତାକୁ ବେଶୀ ବଡ଼ ନ କରିକି ଏମିତି ହାଲକେଇକି ପ୍ରେସ୍ କରିକି ଛୋଟଟେ କରିନିଅନ୍ତୁ। ଉପରେ ଯେଉଁ କାଟିକି ରଖିଥିଲେ ଆମେ ପରିବା, ଯେମିତିକି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ, ତାକୁ ଟିକେ ଟିକେ ଦେଇଦେବା। ଆଉ ଗୋଟେ ଚାମଚ ତେଲ ଦେଇକି ଏମିତି ତାକୁ ଟିକେ ପ୍ରେସ୍ କରି ନେବା। ଆଉ ଗୋଟେ ପଟ ହେଇଗଲା ପରେ ଆମେ ଆରାମସେ ତାକୁ ଆଉ ଗୋଟେ ପଟକୁ ଲେଉଟେଇ ନେବା। କିଛି ସମୟ ପରେ ଦେଖନ୍ତୁ, ଆମର ଉପର ପଟ ବି ଏଠି ହାଲକା ହେଇଗଲାଣି। ଆଉ ଦେଖନ୍ତୁ, ପିଠାଟି ଆରାମସେ ଉଠି ଆସୁଛି। ତାକୁ ଏଇଠି ମୁଁ ଲେଉଟେଇ ଦେଲି। ଏମିତି କରିକି ସବୁତକ ପିଠା ବନେଇ ନେବା। ଆ ସହିତ ଆପଣମାନେ ଯେକୌଣସି ଚଟଣି କରିକି ଖାଇପାରିବେ, ନହେଲେ ଖାଲି ବି ଏମିତି ଖାଇବେ, ନହେଲେ ଦହି ଟିକେ ଦେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କେତେ ସହଜରେ ଜଲ୍ଦି ଛୁଆମାନଙ୍କର ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନିଗଲା। ଆପଣମାନେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।